କରୋନା ମେଲାଇଛି କାୟା। 20 ଲକ୍ଷ ଟପିଲା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ ମାରାତ୍ମକ ଭୂତାଣୁ ନେଲାଣି 41,000ରୁ ଅଧିକ ଜୀବନ। ବିଶ୍ୱ ତାଲିକାର ତୃତୀୟ ସ୍ଥାନରେ ଭାରତ। ଚିନ୍ତା ବଢ଼ାଉଛି କୋଭିଡ-19 ସଂକ୍ରମଣ। ବଦଳିପାରେ କରୋନା ହଟସ୍ପଟ। ବିହାର, ଓଡ଼ିଶା, ଉତ୍ତରପ୍ରଦେଶ ଆଉ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ନେଇ ବିଶେଷଜ୍ଞଙ୍କ ଚିନ୍ତା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନୂଆ ଶିକ୍ଷାନୀତି ନେଇ ଆଜି ମତ ରଖିବେ ପ୍ରଧାନମନ୍ତ୍ରୀ। ଉଚ୍ଚ ଶିକ୍ଷାର ସଂସ୍କାର ପ୍ରସଙ୍ଗ ଆଲୋଚନାରେ ଦିନ 11ଟା ବେଳେ ମୋଦିଙ୍କ ଅଭିଭାଷଣ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଉପରେ ଉଠିବ ପରଦା। ମାମଲା ରୁଜୁ କଲା ସିବିଆଇ। ଏଫଆଇଆର୍ରେ ରିୟା ଚକ୍ରବର୍ତ୍ତୀଙ୍କ ସମେତ 6 ଜଣଙ୍କ ନାଁ। ସେପଟେ ଆଜି ହାଜର ହେବା ପାଇଁ ରିୟାଙ୍କୁ ଇଡିର ସମନ। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ପ୍ଲାଜମା ବ୍ୟାଙ୍କ ଆଣୁଛି ନୂଆ ସମ୍ଭାବନା। ଦୈନିକ ସଂଗ୍ରହ ହେବ 3 ଜଣ ବ୍ୟକ୍ତିଙ୍କଠାରୁ ପ୍ଲାଜମା। ସେପଟେ 400 ଜଣ କରୋନା ସୁସ୍ଥ ବ୍ୟକ୍ତି ପ୍ଲାଜମା ଦେବାକୁ ପ୍ରସ୍ତୁତ ଥିବା ନେଇ ସୂଚନା ଦେଲେ ମନ୍ତ୍ରୀ। ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ନୂଆ ଦାୟିତ୍ୱ। ଦେଶରେ ନୂଆ ସିଏଜି ଭାବରେ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବୁଧବାର ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦବୀରୁ ଦେଇଥିଲେ ଇସ୍ତଫା। ଏବଂ ଆସନ୍ତା 9 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନା। 2 ଦିନ ଧରି ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।